तुरंत डॉक्टर को बुलाया, लेकिन भटनागर की नजर उस राख के ढेर के बीचों बीच।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଫାଇନାଲି ବ୍ଲଗିଂ କରି କରି ଏତେ ଫେମସ୍ ହେଇଗଲି, ଆଜି ମୁମ୍ବାଇ ଯାଉଛି, କାହିଁକିନା ମୁମ୍ବାଇରୁ ଆସିଛି। ଆସ ତମେ ମୁମ୍ବାଇରୁ ବ୍ଲଗିଂ କରିବ।
ମୁଁ ତ ଦେମି ପଇସା ନା।
ଏଠି ଗାଁ କଲା ବେଳୁ ମାନେ ଫେମସ୍ ହେଉନି, ମୁମ୍ବାଇରେ କ'ଣ ହେଇଯିବ। ତ ମୁଁ ମୋତେ ଛାଡ଼ିବା ପାଇଁ ସେଇ ଭାଇ ଆଉ ଭଗ ମୋ ସାନ ଭାଇ ସିଏ ଇଏ ମୋତେ ଛାଡ଼ିତେ ଆସିଛନ୍ତି ସେଇ ଭାଇ ଆଉ ମଙ୍ଗୁଳୁର ମୋର ଯିମୁ।
ଘରକୁ ତ ମମି କହିବ ହେଲା।
ତ ଆମ ପଞ୍ଜାବୀ ପୁରା ମିନାଜ ଫିନାଜ ଖାଇକି ରେଡ଼ି। ପୁରା ପଞ୍ଜାବୀ ଭଳିଆ ଗେଟଅପ୍ ନେଇଛି, ମୁଣ୍ଡରେ ପଗଡ଼ି ଫଗଡ଼ି ବାନ୍ଧି।
ଯିବୁ ନା?
ସିଏ ଯିବେନି। ହାଇ, ଉପରେ ଗୋଟେ ବସ୍ ଛିଡ଼ା ହେଇଛି। ଆମେ ଯାଇଥିଲୁ ଫାଷ୍ଟ ଷ୍ଟେସନ ପାଖକୁ, କିନ୍ତୁ ନାହିଁ କିଛି ଟ୍ରେନ୍ ନାହିଁ ନା। ତ ଫାଇନାଲି ବସ୍ ବି ମିଳିଗଲା, ସ୍ଲିପର୍ ଉଠି ଆସିছে। ମନଟା ବହୁତ ମୁମ୍ବାଇ ଯିବାର ଇଚ୍ଛା ନାହିଁ ଟୋଟାଲି, କିନ୍ତୁ କ'ଣ କରିବି। ମୋ ସାମ୍ନାରେ ସେପଟେ ସାମ୍ନାରେ ମଙ୍ଗୁଳି ବସିଛି, ସେ ଭାଇ ଛିଡ଼ା ହେଇଛନ୍ତି ଗେଟ୍ ପାଖରେ। ତ ଏବେ ଆସି ଭଦ୍ରକ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି ବସ୍। ସାମ୍ନାରେ ବି ଗୋଟେ ଆମର ଯେମିତି ବସ୍, ସେମିତି ଗୋଟେ ବିଗ୍ ବସ୍ ଛିଡ଼ା ହେଇଛି। ଏଇଟା କ'ଣ ଲେଖା ଅଛି? ଦିନ ପଡ଼ିବ। ଯିବା ପାଇଁ ଟୋଟାଲି ଇଚ୍ଛା ନାହିଁ, କିନ୍ତୁ ବାଧ୍ୟରେ ଯାଇତେ ପଡ଼ୁଛି। ଏବେ ତ ଭଦ୍ରକ ପାର ହେଇଗଲୁ। ଏପଟେ ସନ୍ଧ୍ୟା ବି ପୁରା ରାତି ହେଇଗଲାଣି। ଆଉ କଟକରେ 8ଟା ବେଳେ କି ଗାଡ଼ି ଲଗେଇବ? ବାହାରେ ପୁରା ରାତି ହେଇଗଲାଣି ଦେଖୁଛ ନା। ତ ଫାଇନାଲି କଟକ ସହର ଓହ୍ଲେଇକି ଜଷ୍ଟ ଏବେ ଆମେ ଓହ୍ଲେଇକି ଯିବୁ ଷ୍ଟେସନକୁ। ସେଇ ବସ୍ଟାରେ ଆସିଥିଲୁ। ଆମର ପାଜି ଆମର ବ୍ୟାଗ୍ ଧରି ଚାଲିଛନ୍ତି, ଆଉ ଜଣେ ସେପଟେ ହାଇ ହାଇ ମୁତୁଛନ୍ତି। ପାଜି ମଙ୍ଗୁଳ ପାଜି ଆମର ଗୋଡ଼ ଧୋଇହେଲେ, ପାଣି ବୋଟଲ ଗୋଟେ ନୂଆଟେ କିଣିକି ଆଣିଥିଲେ ପିଇବା ପାଇଁ, ସେ ତାର ଗୋଡ଼ ଧୋଇଗଲା। ପାଜି ସତ ଶ୍ରୀ ଅକାଲ। ଏଇ ଗାଡ଼ି ଗୁଡ଼ା ଆଉ ଗୋଟେ ଜିଟି ଯାଉଛି, ମାନେ ଖତରନାକ। ଷ୍ଟେସନ ତାର ଟୋଟାଲି ଭାଙ୍ଗି ଭୁଙ୍ଗି କ'ଣ କରିଦେଇଛନ୍ତି, ବହର ପାଉନୁ କୋଉଠି କ'ଣ ଯିବୁ। ସବୁ ନୂଆ ଭାଙ୍ଗି ଭୁଙ୍ଗି ଦେଇଛନ୍ତି ସବୁ ଭାଙ୍ଗି। କଟକ ଷ୍ଟେସନଟା ପୁରା ଖତରନାକ ବନଉଛନ୍ତି, ନୂଆ ପୁରା ବନଉଛନ୍ତି।
କହୁନି ଓଡ଼ିଶା ଆଉ ମାନେ କଟକର ଆମ ଷ୍ଟେସନ ଆଉ ନାହିଁ। ଏ ଛୁଆ ଯୋଉ ପଟରେ ଆମେ ଓହ୍ଲନ୍ତି ସେପଟ ଆଉ ନାହିଁ।
ଆଉ କୋଉ ପଟରେ ଅଛି?
ପୁରା ନିୟମ ଆମ ଆମେରିକା। ଆମେରିକା क्या बोलता था?
ବର୍ତ୍ତମାନ ଖିଆ ଚାଲିଛି। ଆମ ପାଜି ଖାଉଛନ୍ତି, ସେପଟେ ଭାଇ ଖାଉଛନ୍ତି ବିରିୟାନୀ, ଚିକେନ ବିରିୟାନୀ, ମୋର ଚିକେନ ରୁଟି, ପିଆଜ କାନ୍ଦା ଫାନ୍ଦା କେଉଁଠି ହୋଟେଲରୁ ନେଇକି ଆସିଛି। ମୁଁ ଖାଇସାରେ। ତ ଫାଇନାଲି ଖିଆ ସରିଗଲା। ଆମ ସର୍ଦ୍ଦାର ଭାଇ କ'ଣ କରୁଛନ୍ତି ଟିକେ ଦେଖ, ପଡ଼ିଯାଇଛି ଗୋଡ଼ ଦେଖୁଛ ନା। ଆଉ ସିଏ ତାର ହାଇ ଖାଇ ଖାଇକି ତାର ରୁମାଲ ମୁହଁ ଫୁହଁ ପୋଛା ପୋଛି ଚାଲିଛି। ମୁଁ ବ୍ୟାଗ୍ ସେଠି ରଖିଦେଇଛି। ଯାଉନ ତମେ ଆଜ, ସେ ଯିବ ଏବେ ଟିକେଟ୍ କାଟିବା ପାଇଁ ସେ ଭାଇ। ଫାଇନାଲି ଟ୍ରେନ୍ ବି ଆସିକି ପହଞ୍ଚିଗଲା। 11:25ରୁ 12ଟା ଲଗେଇଦେଲା ଟ୍ରେନ୍। ତ ଫାଇନାଲି ସିଟ୍ ମିଳିଗଲା। ବସ୍ରେ ବି ମିଳିଯାଇଥିଲା ଆଉ ଟ୍ରେନ୍ରେ ବି ମିଳିଗଲା। ବସ୍ରେ ବି ସ୍ଲିପର୍ ମିଳିଥିଲା, ଟ୍ରେନ୍ରେ ବି ସ୍ଲିପର୍ ଉପରେ, କିନ୍ତୁ ଭଲ ଲାଗୁନି। ମଙ୍ଗୁଳ ଆମର ତଳେ ଶୋଇଛି ମଝିଆ ମଝିରେ। ନିଦ ବି ବହୁତ ଜୋରସେ ଲାଗିଲାଣି, ଟିକେ ଶୋଇନି, ମୁଣ୍ଡ ବି ବିନ୍ଧିଲାଣି। ଯିବାର ଇଚ୍ଛା ନାହିଁ, ପୁରା ସତ କଥା। ତ ଫାଇନାଲି ଏବେ ମୁଁ ତ ସକାଳୁ ଉଠିଲା ବେଳକୁ ସକାଳୁ 7:30 ହେଲାଣି, ଦିନ ହେଇଗଲାଣି ପୁରା। ନିଦ ଯେ ରାତିରେ ଜୋରସେ, କ'ଣ କହିବି। ମଙ୍ଗୁଳ ତାର ଉଠିକି ବ୍ରସ୍ କରିକି ତାର ଚାହା ପିଇ ସାରିଲାଣି, ମୁଁ ବ୍ରସ୍ ବି ଏପର୍ଯ୍ୟନ୍ତ କରିନି। ଉଠିକି ବଇଛି କେମିତି ଦେଖ, ଫୋନ୍ ଚଲଉଛି। ଗୋଟେ ଛୁଆ ତାର ସକାଳୁ ଉପମା ଖାଇସାରିଲାଣି। ଫାଇନାଲ୍ ବ୍ରସ୍ କରିକି ଆସିକି ଚାହା ସହିତ ନାଲି ଟୋପା ବାଲା ବିସ୍କୁଟ ମିଳିଯାଇଛି। ମଙ୍ଗୁଳକୁ ଦେନି, କିନ୍ତୁ ସେ ଖାଇଲାନି। ଏବେ ଟାଇମ୍ ହେଇଛି 10ଟା, ଆଉ ଏବେ ଆମେ ପହଞ୍ଚିଲୁ ଆସିକି ଟିଟିଲାଗଡ଼ ଷ୍ଟେସନରେ। ସବୁ କାମ ଫାମ ଚାଲିଛି ସବୁ। ବଡ଼ ଷ୍ଟେସନଟା ଏଇଟା। ଏବେ ତ ଟାଇମ୍ ହେଇଛି 7:17, ଆଉ ଟ୍ରେନ୍ ଆସିକି ପହଞ୍ଚିଛି ଯାଇକି ନାଗପୁର ଷ୍ଟେସନରେ। କିନ୍ତୁ ବଢ଼ିଆ ଲାଗୁଛି ଏଇଟା, କ'ଣଟା ଏଇଟା?
ଗାଡ଼ିଟା ଟିକେ ଜୋର ଗଲେ ତ ଜଣାପଡ଼େ, ଧୀରେ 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 ଯାଉଛି। ବଢ଼ିଆ ଦେଖାଯାଉଛି ନା? Oh my God. ବଢ଼ିଆ ଦେଖାଯାଉଛି କିନ୍ତୁ। ଫାଇନାଲି ମହାରାଷ୍ଟ୍ରରେ ପଶିକି ପହଞ୍ଚିଗଲୁ। ଟନଲ ଗୁଡ଼ାକ ଦେଖିଲା ବେଳକୁ ଡର ଲାଗୁଛି। ମହାରାଷ୍ଟ୍ର ଭିଉ ଦେଖୁଛନ୍ତି, ଖତରନାକ। ସେଇ ଘରଟା ଯେଉଁ ଏକଲା ଘରଟା ବଢ଼ିଆ ଦେଖାଯାଉଛି ନା? ଭୂତିଆ ଗୋଟେ। ଶିବଲିଙ୍ଗ ଭଳିଆ ଦେଖାଯାଉଛି ନା? ଫାଇନାଲି 8:30 ଟାଇମ୍ ହେଇଛି ଆଉ ଆମେ ଆସିକି କଲ୍ୟାଣ ଷ୍ଟେସନରେ ପହଞ୍ଚିଗଲୁ, ବଡ଼ ଷ୍ଟେସନଟା।
मंत्री जी वहाँ शायद हमें वहां चलकर देखना चाहिए, नुकसान ज्यादा हो सकता है। गजराज घबरा गया। अरे नहीं नहीं साहब, वहां तो एक पागल रहता है, उसने पीपा जलाया होगा, वहां जाने का कोई फायदा नहीं। लेकिन मंत्री जी ने जिद की और पूरा काफिला रामकृष्ण के खेत की तरफ मुड़ गया। जब गाड़ियां वहां पहुंची तो नजारा देखकर सबके रोंगटे खड़े हो गए। खेत काला पड़ चुका था।
ଲୋକ ତ ଛାଟି ଉଠି ହେଉଛନ୍ତି ଏତେ ପବ୍ଲିକ ଦେଖୁଛନ୍ତି ମୁମ୍ବାଇରେ।
के पास बेहोश पड़ा था।
ହଁ।
उसका शरीर सूज गया था, मक्खियां भिनभिना रही थी।
ମୁମ୍ବାଇ ପବ୍ଲିକ।
तुरंत डॉक्टर को बुलाया, लेकिन भटनागर की नजर उस राख के ढेर के बीचों बीच पड़ी। वो ठिठक गए। उन्होंने अपना चश्मा उतारा, साफ किया और फिर से देखा। राख के ढेर के नीचे से खून चमक रहा था, कुछ हरा सा। डॉ भटनागर दौड़कर वहां गए और घुटनों के बल बैठ गए। उन्होंने राख हटाई और चिल्लाए, अरे पानी लाओ, पानी नहीं।
କେତେ ଲୋକ!
नहीं, पीने का नहीं, यहाँ देखो। मंत्री जी और बाकी लोग वहां पहुंचे और जो उन्होंने देखा उस पर विश्वास करना मुश्किल था। उस जले हुए ढांचे के नीचे, जहां तांबे के पाइप जमीन से बाहर आ रहे थे, वहां की मिट्टी गीली थी, कीचड़ बन चुका था और उस कीचड़ में से ज्वार के छोटे छोटे हरे अंकुर फूट रहे। गजराज को हथकड़ी पहनाई।
ଖତରନାକ ଭାବରେ ତିନି ଭାଇ ନେଉଛନ୍ତି ସେଲ୍ଫି।
मार रहे थे। आज शर्म से सिर झुकाए खड़े थे। सुमित्रा दौड़कर आई और अपने
କେମିତି ଉହୁଳିଛନ୍ତି ସବୁ ଦେଖନ୍ତି। ତ ଫାଇନାଲି ଆସିକି ମୁମ୍ବାଇରେ ପହଞ୍ଚିଗଲୁ। ମୁଁ ଆମର ଟିକେଟ୍ ଲାଇନ୍ରେ ଛିଡ଼ା ହେଇଛି ଟିକେଟ୍ କାଟିବାକୁ। ତ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଯାଇଛି। ଗାଧେଇକି ପୁରା ବାହାରି ସାରିଲାଣି, ଯିବ ହୋଟେଲକୁ। ମୁଁ ଗାଧେଇନି, ଜଣେ ଭାଇ ଗାଧଉଛନ୍ତି। ଗାଧେଇ ସାରିଲା ପରେ ମୁଁ ଗାଧେଇନି। ମାଲୋମା ମୁଣ୍ଡ ଏପର୍ଯ୍ୟନ୍ତ ପିନ୍ଧୁଛି ଟ୍ରେନ୍ରେ ବସି ବସି। ଭିଡ଼ିଓଟା ଭଲ ଲାଗିଛି ତ କମେଣ୍ଟରେ କହିବେ, ଆଉ କେବେ ଆସିବେ ମୁମ୍ବାଇ ଟିକେ କହିବେ କମେଣ୍ଟରେ। ବାଏ।